ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମଇଦାର ଏକ ରେସିପି ପ୍ରସ୍ତୁତ କରିବା। ତା ପାଇଁ ଏଠି ଆମେ 2 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, ଏସବୁ ଭଲ ଭାବେ ଗୋଳେଇ ନେବା। ତାପରେ ପାଣି ପକାଇ, ଏସବୁକୁ ପାଣି ପକାଇ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ସବୁ ଗୋଳେଇ ନେଇଛେ। ବେଶୀ ପାଣି କରିବେନି, ଏମିତି ବେଶୀ ବହଳିଆ ବି ନା, ବେଶୀ ପାଣି ବି ନା। ଏଠି ଆମେ ଅଳ୍ପ ଚିନି ନଡ଼ିଆ କୁରା ନେଇଛୁ। ଏଥିରେ ଆମେ ଚିନି ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ଅଳ୍ପ ଚିନି ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ନଡ଼ିଆ କୁରା, ଚିନି ଏଠି ଆମର ଗୋଳି ପୁର ରେଡ଼ି ହୋଇଯାଇଛି। ତାୱା ବସି ଦେଇଥିଲୁ, ତାୱା ଏଠି ଆମର ଗରମ ହୋଇଯାଇଛି। ଏଥିରେ ଆମେ ଅଳ୍ପ ତେଲ ପକାଇ ତାକୁ ଏସବୁକୁ ପକାଇ ପ୍ରସ୍ତୁତ କରିବା। ଭଲ ଭାବରେ ପୁର ପକାଇ ତାକୁ ଆଉ ପ୍ରସ୍ତୁତ କରିବା। ଏସବୁକୁ ଭଲ ଭାବରେ ଏମିତି ଚାରିପଟୁ ମୋଡ଼ିଦେବା। ହୋଇଯାଇଛି, ବାହାର କରିନେବା। ଏବେ ତାକୁ ଓଲଟାଇ ଦେବା। ଏବେ ତାକୁ ବାହାର କରିନେବା। ବାକି ସବୁ ଆମର ଅଛି, ଏମିତି ତାକୁ ପ୍ରଥମେ ପ୍ରସ୍ତୁତ କରି ଆଣିବା। କେତେ କମ୍ ସମୟରେ ଆମର ମଇଦା ଚକୁଳି ବା ଛୁଞ୍ଚି ପତ୍ର ପିଠା ରେଡ଼ି ହୋଇଯାଇଛି। ରହିଲି, ନମସ୍କାର।